ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁଲାଇ ମାସରେ କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ରବି ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 16 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 20 ତାରିଖ ଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 17 ତାରିଖ ଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 7 ତାରିଖ ଠାରୁ ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଚତୁର୍ଥ ସ୍ଥାନରେ ରହିବେ। କେତୁ ମାସ ସାରା ଦଶମ ସ୍ଥାନରେ ରହିବେ। ଶନି ମାସ ସାରା ଦ୍ୱାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ରହିବେ ଏବଂ ବୃହସ୍ପତି ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କ ରାଶିରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏ ମାସରେ କ'ଣ ପରିବର୍ତ୍ତନ ରହିଛି ରାଶିଚକ୍ରରେ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦର୍ଶକ ବନ୍ଧୁ ଦେଖିବା, ସର୍ବପ୍ରଥମେ ଦେହ ପାର ଟିକେ ଯତ୍ନ ନେବେ, କାରଣ ଆପଣଙ୍କ ରାଶିକୁ ଏବେ ଶନି 7.5 ଭୋଗ ହେଉଛି ଏବଂ ଶନି ମଧ୍ୟ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ବୃହସ୍ପତି ମଧ୍ୟ ଆପଣଙ୍କ ରାଶିରେ ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ଶରୀର ସମୟ ସମୟ ଖରାପ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଜନ୍ମଜାତକରେ ଶରୀରକୁ ନେଇ ବିଭିନ୍ନ ଅଶୁଭ ଦଶା ଗୁଡ଼ିକ ଭୋଗ ହେଉଛି, ସେମାନେ ଟିକେ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଏବଂ ଏହି ସମୟରେ ପ୍ରାୟତଃ ପେଟ ଜନିତ ପୀଡ଼ା ଅନେକ ସମୟରେ ଭୋଗ କରିବେ। ପାଦ ଗୋଡ଼ରେ ଯନ୍ତ୍ରଣା ସମୟ ସମୟ ଅନୁଭବ କରିପାରନ୍ତି। ଏହା ସହିତ ଖାଦ୍ୟ ହଜମରେ କିଛି ଅସୁବିଧା ମଧ୍ୟ ଦେଖାଯାଇପାରେ। ଡାଇବେଟିସ୍ ରୋଗୀମାନେ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ମାସର ପ୍ରଥମାର୍ଦ୍ଧରେ ରକ୍ତଚାପ ଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ଏ ମାସଟି ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ। ଯଦି ଆପଣ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟ ସପ୍ତାହ ଠାରୁ କିଛି ଶୁଭ ସମୟ ଗୁଡ଼ିକ ଆପଣଙ୍କ ପାଇଁ ରହିବ। ସନ୍ତାନ ସୁଖ ପ୍ରାୟତଃ 20 ତାରିଖ ପରଠାରୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ, ବ୍ୟବସାୟ ବାଣିଜ୍ୟ କର୍ମମୟ ଜୀବନ କିପରି ରହିବ ସେ ବିଷୟରେ ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତିରେ ଅନେକ ପରିବର୍ତ୍ତନ ଏ ମାସରେ ଆସିବ। ଆପଣଙ୍କ ପାଖରେ ବହୁତ ଅପରଚୁନିଟି ରହିବ କିଛି ସେ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ। ଏ ମାସରେ ପ୍ରାୟତଃ କର୍ମକ୍ଷେତ୍ରରେ ଯଦି ଦେଖିବା, ସ୍ଥିରତା ରହିବ ନାହିଁ ଏବଂ ଏ ମାସରେ ପ୍ରାୟତଃ ଆପଣଙ୍କର ପରିଶ୍ରମ ଅନୁଯାୟୀ ସବୁ ସମୟରେ ଆପଣଙ୍କୁ ଫଳ ପ୍ରାପ୍ତି ନ ହୋଇପାରେ, କାରଣ ଭାଗ୍ୟ ବଳ ଏ ମାସରେ କିଛି କମି ରହିବ। ଭାଗ୍ୟ ଭରସାରେ ବସି କୌଣସି କାର୍ଯ୍ୟ ଏ ମାସରେ କରନ୍ତୁ ନାହିଁ। ନିଜର ପରିଶ୍ରମ ପ୍ରତ୍ୟେକ ଦିଗରେ ଆପଣ ବଜାୟ ରଖନ୍ତୁ। ଆପଣଙ୍କର ପରିଶ୍ରମ ଅନୁଯାୟୀ ବିଳମ୍ବରେ ଆପଣଙ୍କୁ ସଫଳତା ଗୁଡ଼ିକ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ବ୍ୟୟ ସ୍ଥାନରେ ଆପଣଙ୍କର ଶନିଙ୍କର ବକ୍ରି ଚଳନ ରହୁଛି ଏବଂ ଅର୍ଥକାରକ ଗ୍ରହ ଏବଂ ଆପଣଙ୍କର ଧନର ଗ୍ରହ ସେ ମଧ୍ୟ ବକ୍ରି ଅବସ୍ଥାରେ ରହୁଛନ୍ତି, 50 ପଜିଟିଭ୍ ଏବଂ 50 ନେଗେଟିଭ୍ ଫଳ ଆର୍ଥିକ ସ୍ଥିତିକୁ ନେଇ ଆପଣଙ୍କର ପ୍ରାପ୍ତି ହେବାର ଯୋଗ ରହିଛି। ଯେମିତି ଆପଣଙ୍କ ପାଖକୁ ଆୟ ଆସିବ, ସେମିତି ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। କିନ୍ତୁ ଏ ମାସରେ ପ୍ରାୟତଃ କିଛି ନୂତନ କାମ ଆପଣ ଆରମ୍ଭ କରି ନିଜର ପରିଶ୍ରମ ଅନୁଯାୟୀ ସେଥିରୁ ମଧ୍ୟ ଆର୍ଥିକ ଲାଭ ମଧ୍ୟ ପାଇପାରିବେ। ଏ ମାସରେ ଯେହେତୁ 7 ତାରିଖ ପରଠାରୁ ବୁଧ ବହୁତ ଶୁଭରେ ରହୁଛନ୍ତି, ଆପଣ ଉପଯୁକ୍ତ ସମୟରେ କେଉଁ ବୁଦ୍ଧି ଖଟାଇଲେ, କେଉଁ କାର୍ଯ୍ୟ କଲେ ଆପଣଙ୍କୁ ଶୁଭ ଫଳ ମିଳିବ, ସେସବୁ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିବେ। ଯଦି କିଛି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ଯେହେତୁ ଶ୍ରୀଗୁଣ୍ଡିଚା ରହୁଛି, ରଥଯାତ୍ରାର ସମୟ ରହୁଛି, ସେହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ ଆରମ୍ଭ କରନ୍ତୁ। ବ୍ୟବସାୟ ବାଣିଜ୍ୟକୁ ନେଇ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନାର ହାର ଟିକେ କମି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ସଫଳତା ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଏ ମାସଟି ବ୍ୟବସାୟ ବାଣିଜ୍ୟ ପାଇଁ ବହୁତ ଭଲ ସମୟ ରହିବ। ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରି ସେଥିରେ ମଧ୍ୟ କିଛି ଲାଭବାନ ହୋଇପାରିବେ ଏବଂ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ପରିଶ୍ରମ ଅନୁଯାୟୀ କିଛି କାରବାର ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିବ। ତେଣୁ ଆପଣ ଏଇ ମାସରେ କୌଣସି ଜବ୍ କ୍ଷେତ୍ରରେ ଯେତିକି ସଫଳତା ନ ପାଇପାରନ୍ତି, ବ୍ୟବସାୟ ବାଣିଜ୍ୟରେ କିଛି ଅଗ୍ରଗତି ହେବାର ଯୋଗ ରହୁଥିବାରୁ ସେସବୁ କାର୍ଯ୍ୟରେ ଅଧିକ ଫୋକସ୍ କରନ୍ତୁ। ପ୍ରାୟତଃ ଏବେ ଯଦି ଦେଖିବା, ସମୟ ସମସ୍ତଙ୍କ ପାଇଁ କିଛି ନା କିଛି ଖରାପ ଚାଲିଛି। ତେଣୁ ବ୍ୟବସାୟ ବାଣିଜ୍ୟକୁ ନେଇ ଅନେକ ସମୟରେ ଅନେକ ଲୋକ ବିଭିନ୍ନ ସମସ୍ୟାରେ ରହିଛନ୍ତି, ଅନେକଙ୍କର ଚାକିରି ମଧ୍ୟ ଚାଲିଯାଇଛି। ତେଣୁ ଏହି ସମୟରେ କିଛି ଛୋଟ କାମ ଆପଣ ଆରମ୍ଭ କରନ୍ତୁ। ସମୟ ଆପଣଙ୍କ ପାଇଁ ଏ ମାସରେ ଟିକେ ଭଲ ରହୁଛି। ତା କାରଣ ମଙ୍ଗଳ ଏବଂ ବୁଧ ଏବଂ ରବି ଏଇ ତିନୋଟି ଗ୍ରହ ଆପଣଙ୍କ ରାଶି ପାଇଁ ଏ ମାସରେ ଭଲ ଫଳ କିଛି ପ୍ରଦାନ କରିବେ ପ୍ରାୟତଃ 20 ଦିନ ପର୍ଯ୍ୟନ୍ତ। ତେଣୁ ଆପଣଙ୍କ ପାଖରେ କିଛି ସମୟ ରହିବ ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ। କୌଣସି ବାଦ ବିବାଦରେ ଆପଣ ପଡ଼ିବେ ନାହିଁ କିମ୍ବା ନିଜ ସମ୍ମାନ ହାନି ଯେପରି ନ ହେବ ସେଥିପ୍ରତି ଅଧିକ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛି ସଫଳତାର ହାର ଆପଣଙ୍କୁ ପ୍ରାପ୍ତି ହେବ। କୋର୍ଟ ଇତ୍ୟାଦି କେସ୍ କ୍ଷେତ୍ରରୁ କିଛି ସଫଳତା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯଦି ଋଣ ନେବା ପାଇଁ ଚାହୁଁଛନ୍ତି ଏବଂ ଋଣ ପରିଶୋଧ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 16 ତାରିଖ ପରଠାରୁ ଆପଣଙ୍କ ରାଶିରେ ଭଲ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଉଭୟ ସରକାରୀ ଏବଂ ବେସରକାରୀ କାର୍ଯ୍ୟ ଯଦି ଦେଖିବା, ସରକାରୀ କାର୍ଯ୍ୟରେ ସଫଳତାର ହାର 16 ତାରିଖ ପରଠାରୁ ଅଧିକ ରହିବ ଏବଂ ବେସରକାରୀ କାର୍ଯ୍ୟରେ ପ୍ରାୟତଃ ମାସ ସାରା ଅଳ୍ପ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। କିନ୍ତୁ ପରିଶ୍ରମ ଅଧିକ ରହିବ। ଭାଗ୍ୟବଳ କିଛି କମି ରହୁଥିବାରୁ ଆପଣଙ୍କୁ ସେ ଦିଗରେ ବାରମ୍ବାର ଧାଁ ଦୌଡ଼ କରିବାକୁ ପଡ଼ିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ଯେହେତୁ ଆପଣଙ୍କର ପଞ୍ଚମାଧିପତି ବୁଧ ଶୁଭରେ ରହୁଛନ୍ତି, ବୃହସ୍ପତି ଆପଣଙ୍କର ରାଶିରେ ଅବସ୍ଥାନ କରି ବକ୍ରି ଅବସ୍ଥାରେ ରହିଛନ୍ତି, ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ଭଲ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ଏ ମାସରେ ସଫଳତାର ହାର ଟିକେ ଅଧିକ ରହିବ। ପାଠପଢ଼ାରେ ଟିକେ ଅଧିକ ମନୋନିବେଶ କରନ୍ତୁ। ଏଣେ ତେଣେ ମନ ଧ୍ୟାନ ନ ଦେଇ ଆପଣ ନିଜ କାର୍ଯ୍ୟଗୁଡ଼ିକ ଯେଉଁ ସମୟରେ କରିବା କଥା ସେ କାର୍ଯ୍ୟଗୁଡ଼ିକ କରନ୍ତୁ। ଏ ମାସରେ ଯେହେତୁ ବୁଧ ପଜିଟିଭରେ ରହୁଛନ୍ତି, ଯଦି ଆପଣଙ୍କର କିଛି ଲେଖା ପଢ଼ାର କାର୍ଯ୍ୟଗୁଡ଼ିକ ଅଧିକ ରହୁଛି କିମ୍ବା କୌଣସି ଆପଣଙ୍କର ପରୀକ୍ଷା ଗୁଡ଼ିକ ଅନଲାଇନରେ ରହୁଛି, ସେସବୁ କ୍ଷେତ୍ରରେ ଭଲ ସଫଳତା ଏବଂ ଭଲ ସୁଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଛାତ୍ରଛାତ୍ରୀମାନେ ପରିଶ୍ରମୀ ଅଧିକ ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ କ୍ଷେତ୍ରରେ କିଛି ଶୁଭ ଅଶୁଭ ଫଳ ମିଶ୍ରିତ ଭାବେ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ଅଧିକ ହେବାର ସମ୍ଭାବନା ରହିଛି। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି ବା କୌଣସି ରିଲେସନସିପ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ 17 ତାରିଖ ପରଠାରୁ କିଛି ଶୁଭ ଯୋଗ ଗୁଡ଼ିକ ରହିବ। ଆପଣଙ୍କୁ ସେସବୁ ଦିଗରେ ଭଲ ସଫଳତା ଟିକେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଏ ମାସରେ ଭଲ ରହିବ। କିନ୍ତୁ 20 ତାରିଖ ପରଠାରୁ ମଙ୍ଗଳଙ୍କ ଚଳନ ସପ୍ତମ ସ୍ଥାନରେ ରହୁଥିବାରୁ ଯେଉଁମାନଙ୍କର ଜନ୍ମଜାତକରେ ମଙ୍ଗଳ ଦୋଷ ରହିଛି, ସେମାନଙ୍କର ଦାମ୍ପତ୍ୟ ଜୀବନ ଅଧିକ ପ୍ରଭାବିତ ହେବ। ତେଣୁ ଜୀବନସାଥୀଙ୍କ ସହିତ ମତଭେଦ, କଳି ଝଗଡ଼ା ଇତ୍ୟାଦି କରନ୍ତୁ ନାହିଁ, ଅନ୍ୟଥା ଦାମ୍ପତ୍ୟ ଜୀବନରେ ଏହା ଖରାପ ପ୍ରଭାବ ମଧ୍ୟ ପକାଇବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଏ ମାସରେ କିଛି ସମସ୍ୟାପୂର୍ଣ୍ଣ ରହିବ। ଚତୁର୍ଥରେ ରାହୁଙ୍କର ଅବସ୍ଥାନ ରହୁଛି ଏବଂ 20 ତାରିଖ ପରଠାରୁ ଯଦି ଦେଖିବା, ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ କୁଟୁମ୍ବ ଭାବକୁ ରହୁଥିବାରୁ 20 ତାରିଖ ପରଠାରୁ ପାରିବାରିକ ଜୀବନରେ ସମସ୍ୟା ଗୁଡ଼ିକ ଅଧିକ ରହିବ। ମହିଳାମାନେ କିଛି ଚିନ୍ତିତ ରହିବେ, ଘରର କାର୍ଯ୍ୟ ଗୁଡ଼ିକ ଅଧିକ ରହିବ, କିଛି କୁଟୁମ୍ବ ବିବାଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବେ। ନିଜର ସମ୍ମାନକୁ ଜଗି ଆପଣ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଘରର ବିବାଦୀୟ ପରିସ୍ଥିତି ଯେପରି ନ ଆସିବ, ତେଣୁ ସେ ପ୍ରତି ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବିବାହର ଯୋଗ ଯଦି ଦେଖିବା, ଏ ମାସରେ ଆପଣଙ୍କ ରାଶି ପାଇଁ ଗୁରୁଶୁଦ୍ଧି ରହୁନାହିଁ କି ରବି ଶୁଦ୍ଧି ରହୁନାହିଁ। ତେଣୁ ବିବାହର ସମୟ ଯେଉଁ ସମୟରେ ରହୁଛି, ଜୁଲାଇ ମାସ 15 ତାରିଖ ଭିତରେ ବିବାହକୁ ନେଇ ସେତେ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ଆଗାମୀ ଦିନରେ ବିବାହକୁ ନେଇ ଶୁଭ ଯୋଗ ଗୁଡ଼ିକ ଆସିବ ପୁନଶ୍ଚ, ଆପଣ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ ଯଦି ଘରକୁ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ସେଥିରେ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଛି। କିନ୍ତୁ ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାୟତଃ 20 ତାରିଖ ପରଠାରୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ସେଥିରେ କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଟିକେ ସାବଧାନତା ଅବଲମ୍ବନ କରିବେ। ବିଶେଷ କରି କୌଣସି ମହିଳା ବନ୍ଧୁ ଆପଣଙ୍କୁ ଚିଟିଂ ଇତ୍ୟାଦି କରିପାରନ୍ତି। କୌଣସି ମହିଳାଙ୍କ ଦ୍ୱାରା ମଧ୍ୟ ଆପଣ ଅସମ୍ମାନିତ ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ସେ ଦିଗରେ କାର୍ଯ୍ୟ କରିବାର ଯୋଗ ରହିଛି। ଯେଉଁମାନଙ୍କର ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ପ୍ରାୟତଃ 17 ତାରିଖ ପରଠାରୁ ବିବାହ ପ୍ରସ୍ତାବ କିଛି କିଛି ଦିଗରେ ଫାଇନାଲ ହେବାର ଅଧିକ ଯୋଗ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ମାସରେ ପ୍ରତିକାର ଗୁଡ଼ିକ କ'ଣ କରିବେ ସେ ବିଷୟରେ ଆମେ ଜାଣିବା। ପ୍ରଥମ କଥା ହେଉଛି ପିତାମାତାଙ୍କର ସେବା କରନ୍ତୁ ଏବଂ ଏ ମାସରେ ମାଆଙ୍କର ସେବା ଟିକେ ଅଧିକ କରନ୍ତୁ। ଶିବ ପୂଜା ପ୍ରତି ସୋମବାର ଦିନ ଆପଣ କରନ୍ତୁ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ, କାରଣ ଏ ମାସରେ ଶୁକ୍ରଙ୍କର ସ୍ଥିତି ପ୍ରାୟତଃ ଆପଣଙ୍କ ରାଶି ପାଇଁ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ, ଯାହାଫଳରେ ଭାଗ୍ୟବଳ କମି ରହିବ, ପାରିବାରିକ ଅଶାନ୍ତି ଏବଂ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଏବଂ ମା ଦୁର୍ଗାଙ୍କର ଉପାସନା ଟିକେ କରନ୍ତୁ, ଗଣେଶ ପୂଜା ଟିକେ କରନ୍ତୁ, କୁକୁରକୁ ନିୟମିତ ଭାବେ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ କମେଣ୍ଟ ବକ୍ସରେ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।